ନମସ୍କାର, ମୁଁ ପୁଷ୍ପାଞ୍ଜଳି ରାଉତ। ମୁଁ ଆଜି ଆପଣଙ୍କୁ ମୋର ଗୋଟିଏ ଭଜନ ଆବୃତ୍ତି କରି ଶୁଣେଇବି। ମୋ ଭଜନଟି ଅଭିମାନ ଭରା ଭଜନ, କରୋନା ସମ୍ପର୍କରେ। ଆସନ୍ତୁ ମୋର ଭଜନ ଶୁଣିବା। ନୀଳଗିରି ନାଥ। ନୀଳଗିରି ନାଥ ଆହେ ଜଗନ୍ନାଥ, କେଉଁଠି ବସିଛ କୁହ? ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, ଦିଶେ ନାହିଁ ଆମ ଲୁହ। କାହା ମୁହେଁ ନାହିଁ ଟିକିଏ ବି ସୁଖ, ଲୁହରେ ଭିଜୁଛି ଆଖି। ନିଷ୍ଠୁର କରୋନା ଅକାଳେ ନେଉଛି ମୃତ୍ୟୁର କୋଳକୁ ଡାକି। ତାଣ୍ଡବ ରଚୁଛି, ଭୟ ବଢ଼ାଉଛି, ହାହାକାର ଯାଏ ଛାଇ। ଦୁର୍ଦିନ ଦେଖିଲା ମଣିଷ ସମାଜ, କାହା ମୁହେଁ ହସ ନାହିଁ। କାଳର କରାଳ ରୂପକୁ ଆଣି ସେ ଉପସ୍ଥିତ ଥରୁ ଥର। ପ୍ରଥମ, ଦ୍ୱିତୀୟ, ତୃତୀୟ ଲହରୀ ଆସିବ ଲାଗୁଛି ଡର। କେତେ ଯେ ଜୀବନ ନେଲାଣି କରୋନା, ପରିବାରେ ଦୁଃଖ ଭରି। ଜୀବିକା ହରେଇ ଭୋକ ଉପାସରେ କଟୁଛି ଜୀବନ ସାଇଁ। ମନେ ଆନ୍ଦୋଳିତ ଅନେକ ମୋ ପ୍ରଶ୍ନ ତୁମକୁ ପଚାରେ ହରି। କେଉଁ ମହୌଷଧି ଖାଇବୁ ହେ କୁହ, କରୋନା ଯିବ ଦୂରେଇ। ରହିଗଲା ପ୍ରଭୁ କି ଦୋଷ ଆମର, କ୍ଷମା କର ଭୁଲ ଥିଲେ। ଏ ବିପଦ ବେଳେ ହାତ ଛାଡ଼ିଦେଲେ ସାହା କିଏ ହେବ ଭଲେ। ତୁମେ ସୃଷ୍ଟିକର୍ତ୍ତା ହେ ବିଶ୍ୱ ନିୟନ୍ତା, କୃପା କର କୃପାମୟ। ଦୀନ ବାନ୍ଧବ ହେ ଶୁଣ ନିବେଦନ, ନ ରହୁ କରୋନା ଭୟ। ଯୁଗେ ଯୁଗେ ତୁମେ କଷଣ ଫେଡ଼ିଛ ନାନା ଅବତାର ହୋଇ। ଆଜି ପ୍ରଭୁ କାହିଁ ନୀରବେ ବସିଛ, ଆମ ଡାକ ଶୁଭୁ ନାହିଁ। ରକ୍ଷା କର ପ୍ରଭୁ, ଦୟା କର ତୁମେ, ତୁମେ ଆମ ଗତି ମୁକ୍ତି। ତୁମ ବିନା ପ୍ରଭୁ ଆନ କେ ରଖିବ, ଫେରି ଆସୁ ସୁଖ ଶାନ୍ତି, ଫେରି ଆସୁ ସୁଖ ଶାନ୍ତି। ଧନ୍ୟବାଦ।